ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ଥିବା ଦୁଇଟି ଗ୍ରାମକୁ ରାଜସ୍ୱ ଗ୍ରାମ ଭାବରେ ଘୋଷଣା କରାଯାଇଛି। ଗତ 26 ତାରିଖରେ ପ୍ରଶାସନ ତରଫରୁ ପାଟଣା ଗ୍ରାମର ସୀମା ନିର୍ଦ୍ଧାରଣ ପାଇଁ ଘୋଷଣା ପରେ ଆଜି ଏରସମା ତହସିଲଦାରଙ୍କ ନେତୃତ୍ୱରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ହୋଇଛି। ପ୍ରଶାସନର ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ପାଟଣା ଗ୍ରାମରେ କିଛି ଗ୍ରାମବାସୀ ଅଭିନବ ପଦକ୍ଷେପ ବୋଲି କହିଛନ୍ତି। ଏହା ସହିତ ଦୀର୍ଘ ଦିନ ଧରି ଗ୍ରାମର ଉନ୍ନତି ହୋଇପାରୁନାହିଁ, ଯାହାକି ରାଜସ୍ୱ ଗ୍ରାମ ଘୋଷଣା ପରେ ଚାଲିଥିବା ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ସ୍ୱାଗତ କରାଯାଇଛି।
ଆଜି ଯେଉଁ ମାପଚୁପ କରାଯାଉଛି, ଇଏ କିଛି କାହାର ବ୍ୟକ୍ତିଗତ ମତ ନୁହଁ, ଏଇଟା ହେଉଛି ହୋଲ୍ ଗାଁର ମତ। ଆମ ଗାଁରେ ବସିକରି ଆମେ ଚିନ୍ତାଧାରା କଲୁ ଯେ 2007ରେ କିଛି ମୁଷ୍ଟିମେୟ ଲୋକ ଆମ ଗାଁକୁ ଦୁଇ ଫାଙ୍କ କରି କିଛି ସପକ୍ଷରେ ନେଇ କିଛି ବିପକ୍ଷରେ ନେଇକି ଆମ ଗାଁ ବହୁତ ପଛରେ ପଡ଼ିଯାଇଛି। ନା ଗାଁରେ ରାସ୍ତାଘାଟ ଅଛି, ନା ଗାଁରେ ଭଲ ସ୍କୁଲଟେ ଅଛି, ନା ଆମ ଗାଁରେ କିଛି ଗୋଟେ ସୁବିଧା ଅଛି। ତେଣୁ ଆମେ ବହୁତ ପଛକୁ ପଳାଇ ଯାଇଛୁ। ଆମେ ତେଣୁ ଗାଁ ହୋଲ୍ ବସି ଚିନ୍ତା କଲୁ ଯେ ପ୍ରଶାସନକୁ ମାନେ ରିକ୍ୱେଷ୍ଟ ବି କରିଥିଲୁ, ଗାଁ ତରଫରୁ ଦରଖାସ୍ତ କରିଥିଲୁ, ଆମକୁ ସ୍ୱତନ୍ତ୍ର ରେଭିନ୍ୟୁ ଭିଲେଜ୍ କରାଯାଉ, ଆମକୁ ଡିମାର୍କେସନ୍ କରାଯାଉ, ଆମକୁ ସ୍ୱତନ୍ତ୍ର ଗ୍ରାମର ମାନ୍ୟତା ଦିଆଯାଉ। ଆଉ କିଛି ଲୋକ ତାଙ୍କର ମାନେ ଭୁଲ ଚିନ୍ତାଧାରା ଆଉ ସେ ମାନେ କ'ଣ କେଉଁ ଉଦ୍ଦେଶ୍ୟ ନେଇ କେଜାଣି ଆମକୁ ମାନେ ଗୁଜବ ମାନେ ଆଲୋଚନା କରୁଛନ୍ତି ଯେ ଏମାନେ କମ୍ପାନୀକି ଦେଇ ଦେଉଛନ୍ତି କମ୍ପାନୀ। ନା, ଆମେ କମ୍ପାନୀକି ବିରୋଧ କରୁଛୁ, ଆମେ କିନ୍ତୁ ନିଜର ରାଜସ୍ୱ ଗ୍ରାମ ଚାହୁଁଛୁ। ଆମ ଗାଁରେ ଯେଉଁ ଲୋକ ବିରୋଧ କରୁଛନ୍ତି ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଗାଁ ମିଟିଂ ଡକା ହେଉଛି, କାଲି ବି ଗାଁ ମିଟିଂ ଡକା ହେଇଥିଲା, ଯେମିତି ଆମର ରେଭିନ୍ୟୁ ଭିଲେଜ୍ କାଲି ଡିମାର୍କେସନ୍ ହେବ, କାଲି ସୀମା ନିର୍ଦ୍ଧାରଣ ହେବ, ଆପଣ ଆସନ୍ତୁ, ମିଟିଂରେ ବସନ୍ତୁ, ମତ ବ୍ୟକ୍ତ କରନ୍ତୁ। ସେମାନେ ମିଟିଂ ଆସୁନାହାନ୍ତି, ପଛରେ ରହିକିରି କିଏ କ'ଣ କହିବ ଆମେ ଆଉ କ'ଣ କରିପାରିବୁ? କିନ୍ତୁ ହୋଲ୍ ଗାଁର ମତ ଆଜି ଆମେ ଗାଁ ଲୋକ ବି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ପ୍ରଶାସନକୁ ଆଜି ଡିମାର୍କେସନ୍ ପାଇଁ।
ଆଗାମୀ ଦିନରେ ଗ୍ରାମର ଉନ୍ନତି ପାଇଁ ପ୍ରଶାସନ ତରଫରୁ ଅନେକ ସହଯୋଗ ମିଳିଛି। ଏହା ସହିତ ଗ୍ରାମର ରାସ୍ତା, ସ୍କୁଲ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ବୋଲି ପାଟଣାର କିଛି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ବିରୋଧ କରିଛନ୍ତି କିଛି ପାଟଣା ଗ୍ରାମବାସୀ। ପ୍ରଶାସନର ରାତି ଅଧିଆ ଘୋଷଣା ପରେ ଚଳାଇଥିବା ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ବିଷୟରେ ପ୍ରାୟତଃ ଗ୍ରାମବାସୀ ଅବଗତ ନଥିବା ଜଣାପଡ଼ିଛି। ତେବେ ପୋଲିସର ଭୟ ଦେଖାଇ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିବା ସହ ପ୍ରଶାସନ ଏହି ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଚାଲୁ ରଖିଛନ୍ତି, ଯାହାକୁ ବିରୋଧ କରି ପାଟଣା ଗ୍ରାମର କପ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବସି ରହିଛନ୍ତି କିଛି ପାଟଣା ଗ୍ରାମବାସୀ।
ଇଏ ବାବଦରେ ଆମ ଗାଁରୁ ପ୍ରାୟ 80 ଭାଗ ଲୋକ କେହି ଜାଣନ୍ତିନି କି କିଛି ଏସବୁ ବାବଦରେ କିଛି ସହମତି ନାହିଁ ଲୋକଙ୍କର, ଯାହାଫଳରେ କି ଆପଣମାନେ ଅନୁଭବ କରୁଥିବେ ଏଠି ଗ୍ରାମବାସୀଙ୍କ ତରଫରୁ ମାତ୍ର 3-4 ଜଣଙ୍କୁ ଛାଡ଼ିଲେ ପ୍ରଶାସନଙ୍କ ପାଖରେ ଆଉ ଗ୍ରାମବାସୀ କେହି ନାହାନ୍ତି। ଯେ ଏଠି ଜୋର ଜବରଦସ୍ତି ଗୋଟେ ପୋଲିସର ଭୟ ଦେଖେଇକିରି ଏସବୁ କାମ କରାଯାଉଛି। ଏଠି ପୋଲିସ ପ୍ରଶାସନ ତାଙ୍କର କ'ଣ, ଆମେ ତ ହଠାତ୍ ସକାଳୁ ଖବର ପାଇଲୁ ଯେ ନୋଟିସଟା କାଲି କ'ଣ ମରା ହେଇଥିଲା ଯେ ଏଠି ଆମର ଡିମାର୍କେସନ୍ କରିବେ ଆମର ଢିଙ୍କିଆ ଆଉ ପାଟଣାର। ତେଣୁ ଆମେ ବି ଚିନ୍ତା କରିଥିଲୁ ଯେ ଘଣ୍ଟା ଦିଆହେଉଛି ଯେ କାଲି ଡିମାର୍କେସନ୍ ହେବ। ତେଣୁ ଏଠି ଯେଉଁ ମାପଟା କରାଯାଉଛି, ଆମ ଭିତରେ ଥିଲା ଢିଙ୍କିଆର ପରିସୀମା ଭିତରେ ଆମେ ସମସ୍ତେ ଢିଙ୍କିଆ ଅଧିବାସୀ ହେଇକି ରହିଥିଲୁ। ଯଦି ଆଜି ଆମର ରାଜସ୍ୱ ଗ୍ରାମରେ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ପାଟଣାକୁ ରାଜସ୍ୱ ଗ୍ରାମ ଘୋଷଣା କଲେ, ତେଣୁ ଯେତେବେଳେ ଜମିଟାକୁ ଭାଗ କରାଯାଉଛି, ମୁଁ ଭାବୁଛି ଆମ ପାଟଣା ଗାଁ ତରଫରୁ ମୁଁ କହୁଛି ଯେ ଭାଗ କରାଗଲେ, ଯେତେବେଳେ ଆମେ ଥିଲୁ ଭାଇ ଭାଇ, ଯେତେବେଳେ ଭାଗ କରାଯାଉଛି ଉଭୟ ରହିକିରି ଢିଙ୍କିଆ ପାଟଣା ରହିକିରି ତାର ଡିମାର୍କେସନ୍ ହେଇଥିଲେ ହୁଏତ ଭଲ ହେଇଥାନ୍ତା। ତେଣୁ ଏକତରଫା ହେଉଛି, ସେଥିପାଇଁ ଆମର ବିରୋଧ ରହୁଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।